Welcome to Patnaik Education. ତ ତୁମମାନଙ୍କର ଆର୍ଟିକିଲର ପୂର୍ବରୁ କ୍ଲାସ୍ ହେଇଯାଇଛି। ଆର୍ଟିକିଲ୍ସର ତୁମର କେତେଟା କ୍ଲାସ୍ ଟୋଟାଲ୍ ହେଇଛି ଯେ ଟୋଟାଲ୍ ତୁମର ଆର୍ଟିକିଲ୍ସର ଟୋଟାଲ୍ ତୁମର ଏପର୍ଯ୍ୟନ୍ତ ତିନିଟା କ୍ଲାସ୍ ହେଇଛି। ତ ଆଜି ଆମେ କ'ଣ କରିବା? ଆଜି କିଛି କୋଶ୍ଚିନ୍ ଆଉ ଆନ୍ସର ଡିସ୍କସନ୍ କରିବା। ଆଉ ତା ପୂର୍ବରୁ କ'ଣ କରିବା? ଆମର ଆଉ ଅଳ୍ପ ଯେତିକି ଅଛି ତାକୁ ଆଗ କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିଦେବା, ତାପରେ ଆମେ କ'ଣ କରିବା? ଆରମ୍ଭ କରିଯିବା। ଠିକ୍ ଅଛି? ତ ଚାଲ ଦେଖିବା ଆମର କ'ଣ ରହିଯାଇଥିଲା ବାକି। ତ ଆଜି ଦେଖିବା ଆମେ କ'ଣ ଏ ଆଉ ଆନ୍ର ବିଶେଷ ବ୍ୟବହାର ଦେଖିବା ଯେ ଏ ଆଉ ଆନ୍ କେଉଁ ଜାଗାରେ ବିଶେଷ ଭାବେ ବ୍ୟବହାର ହେଉଛି। ମାନେ ଯୋଉଠି ଏ ବସିବ ସେ ଜାଗାରେ ଆନ୍ ବସୁଛି, ଆଉ ଯୋଉ ଜାଗାରେ ଆନ୍ ବସିବା କଥା ସେ ଜାଗାରେ ଏ ବସୁଛି। ତ ଫାଷ୍ଟ ଆମେ ଦେଖିବା କ'ଣ, ଯଦି ଆମେ ଜାଣିଛେ ସମସ୍ତେ କ'ଣ, ଏ, I, O, U ଯୋଉଠି ଥିବ ତା ପୂର୍ବରୁ କ'ଣ ହୁଏ? ଆନ୍ ବସେ, ଏ ବସେ ନାହିଁ। ତ ସେମିତି କ'ଣ ଏ ପାଞ୍ଚଟାକୁ ଛାଡ଼ିକି, ଏ, I, O, U କୁ ଛାଡ଼ିଲେ ବାକି ଯାହା ରହିଲା ତା ପୂର୍ବରୁ କ'ଣ ବସେ? ଏ ବସେ। ସମସ୍ତେ ଆମେ ଜାଣିଛେ ଯେ କେବଳ ଏ, I, O, U ପାଞ୍ଚଟା ଭାୱେଲ୍ସ ଥିଲେ ତା ପୂର୍ବରୁ ଆନ୍ ବସେ, ବାକି ସବୁ ଜାଗାରେ ଏ ବସେ। ତ ସେମିତି ଯଦି ଦେଖିବା, ଯେମିତି Ram has an ass, ଯେ ରାମର ଗୋଟେ କ'ଣ ଗଧ ଅଛି। He is an old man, ତ ସେ ଜଣେ ବୃଦ୍ଧ ଲୋକ, ଆନ୍ ଓଲ୍ଡ ମ୍ୟାନ୍ ବସୁଛି ଓ ପୂର୍ବରୁ। ତ ସେମିତି ଏଠି କ'ଣ ଆନ୍ ଆଇଡଲ୍ ବୟ, ତ ଆଇଡଲ୍ I ପୂର୍ବରୁ ଆନ୍ ବସୁଛି। ଆନ୍ ଅଗଲି ଓମ୍ୟାନ୍, ତ ଆନ୍ ପୂର୍ବରୁ ବସୁଛି। ଏ ବୁକ୍, ବୁକ୍ ପୂର୍ବରୁ। କିନ୍ତୁ କ'ଣ ହେଲା? ଯଦି କ'ଣ ହେଉଛି, ଯଦି ଏ ସବୁ ନିୟମ ଅଛି, ତାର ବ୍ୟତିକ୍ରମ କ'ଣ ହେଲା? ଯଦି କୌଣସି ସିଙ୍ଗୁଲାର ପଦ ମୂଳରେ କ'ଣ ଥିବ, you ବା ଏ you ଥାଇକି, you ବା you ଥାଇ ତା ଦେହରୁ ଉଚ୍ଚାରଣ କ'ଣ, you ବା you ଥାଇ ଉଚ୍ଚାରଣ ବାହାରୁଥିବ, ତାହେଲେ କ'ଣ ହବ? ତା ପୂର୍ବରୁ ଆନ୍ ନ ବସି ଏ ବସିବ। ଯେମିତି କ'ଣ ହେଲା? ୟୁନିଭର୍ସିଟି, ଉଚ୍ଚାରଣ କ'ଣ ବାହାରୁଛି? ୟୁନି, you ବାହାରୁଛି, you, you. ତ ୟୁନିଭର୍ସିଟି, you ବା you ବାହାରୁଛି, ତ ଏ ତା ପୂର୍ବରୁ ଏ ବସିବ। ଏ ୟୁନିଭର୍ସିଟି, ଏ ୟୁନିୟନ। ତ ଏ ୟୁନିଭର୍ସିଟି, ଏ ୟୁନିୟନ, ତ ଆ ପୂର୍ବରୁ ସବୁ କ'ଣ ଏ ବସିବ। ତ a university, a union, a European, a useful thing, ତ ଏସବୁ ପୂର୍ବରୁ ଏ ବସିବ। ତ ସେମିତି a useless animal, a uniform, ତ ଆ ପୂର୍ବରୁ କ'ଣ ପାଇଁ ବସିଲା ଯେ ଏଠି you ବା you, university, union, European, useful, useless, uniform, ଆ ପୂର୍ବରୁ କ'ଣ ଉଚ୍ଚାରଣ ହେଉଛି? ତ ସବୁ you ଉଚ୍ଚାରଣ ହେଉଛି। You ଯେହେତୁ you ଉଚ୍ଚାରଣ ହେଉଛି, ତା ପୂର୍ବରୁ କ'ଣ ବସୁଛି ଯେ ଆନ୍ ନ ବସିକି you ଥିଲେ ବି ତା ପୂର୍ବରୁ ଏ ବସୁଛି। ବୁଝିପାରିଲ ସମସ୍ତେ? ତ ଆଉ କ'ଣ, ଆଉ କୋଉ କୋଉ ଜାଗାରେ ଏମିତି କ'ଣ ତାର ଏକ୍ଜାମ୍ପଲ କେତେଟା ନେଇ ଦେଖିବା ଯେ my brother is reading in a university, in a university ହେଉଛି। ବୁଝିପାରୁଛ ନା? ଏ ୟୁନିଭର୍ସିଟି। ସେମିତି the cow is a useful, a useful. ତ ସେମିତି you are a useless fellow. ତ ଆଉ କୋଉଠି every soldier wears a uniform. ତ you ଯୋଉଠି ହେଉଛି, କେବଳ you ବା you ଯୋଉଠି ହବ ସେଠି କ'ଣ ବସିବ? ଏ ବସିବ। ତ Italy is a European country, ତ ଏ ୟୁରୋପିଆନ। ତ ସେମିତି ଆଉ କୋଉଠି ବସିବ? ଗୋଟେ ମାନେ ଯୋଉ ଶବ୍ଦ ପୂର୍ବରୁ ୱାନ୍ ଶବ୍ଦ ମୂଳରୁ ୱାଟା ଯୋଉଠି ଉଚ୍ଚାରଣ ହଉଥିବ, ଡବ୍ଲୁ ୱା ଯୋଉଠି ଉଚ୍ଚାରଣ ହଉଥିବ, ତା ପୂର୍ବରୁ କ'ଣ ବସିବ? ଏ ବସିବ, ଆନ୍ ବସିବ ନାହିଁ। ୱାନ୍ ଥିଲେ ବି, ଓ ଥିଲେ ବି, ଧର ୱାନ୍, ONE, ତ ୱା ଯେହେତୁ ଉଚ୍ଚାରଣ ହଉଛି, ତ ତା ପୂର୍ବରୁ କ'ଣ ହବ? ୱାନ୍ ପୂର୍ବରୁ ଏଠି କ'ଣ ଆନ୍ ବସିବା କଥା ଯେ ଯେହେତୁ ଓ ରହୁଛି ସେଠି କ'ଣ ଆନ୍ ବସିବା କଥା, କିନ୍ତୁ ବସିବ ନାହିଁ, କାରଣ ୱା ଯୋଉଠି ଉଚ୍ଚାରଣ ହବ ସେ ଜାଗାରେ ଏ ବସିବ। ୱା ଉଚ୍ଚାରଣ ହେଲେ ସେଠି ଏ ବସିବ। ଯେମିତିକି ଏ ୱାନ୍ ଆଏଡ୍ ମ୍ୟାନ୍, ଜଣେ ଏକ ଆଖିଆ ଲୋକ। ତ ସେମିତି a one rupee note, a one rupee. ତ ସେମିତି a one legged man, a one legged, ଏସବୁ ଯେମିତି ବସିଛି, ତ ଆ ପୂର୍ବରୁ ଏ ବସିବ। ତ ସେମିତି ଆଉ କୋଉଠି ବସିବ? ଯୋଉଠି ସିଙ୍ଗୁଲାର ନାଉନର ମୂଳ ଅକ୍ଷର ଏଚ୍ ଥାଇ ସେଠରୁ ହ ଉଚ୍ଚାରଣ ବାହାରିବ, ଏଚ୍ ଥାଇକି ତା ପୂର୍ବରୁ କ'ଣ ହ ଉଚ୍ଚାରଣ ବାହାରୁଥିବ, ତା ପୂର୍ବରୁ ଏ ବସିବ। ମାତ୍ର ଅ ଉଚ୍ଚାରଣ ଯୋଉଠି ବାହାରିଥିବ ତା ପୂର୍ବରୁ ଆନ୍ ବସିବ। ଯେମିତି କ'ଣ ଏ ହିଷ୍ଟ୍ରି, ହ ଉଚ୍ଚାରଣ ହେଉଛି ହିଷ୍ଟ୍ରି, ହ, ତ ତା ପୂର୍ବରୁ ଏ ବସିବ। ଏ ହ୍ୟାଣ୍ଡ, ଏଚ୍ ପୂର୍ବରୁ ଏ ବସିବ, ହ ଉଚ୍ଚାରଣ ହେଉଛି। ଆନ୍ ଅନେଷ୍ଟ ମ୍ୟାନ୍, ଅନେଷ୍ଟ ମାନେ କ'ଣ? ଅନେଷ୍ଟ ମ୍ୟାନ୍ ଯେହେତୁ ହେଉଛି, ଏଠି କ'ଣ ଉଚ୍ଚାରଣ ହେଉଛି? ଏଠି ଅନେଷ୍ଟ ହେଉଛି, ଅ ଉଚ୍ଚାରଣ ହେଉଛି। ଯେହେତୁ ଅ ଉଚ୍ଚାରଣ ହେଉଛି, ସେଠି କ'ଣ ବସୁଛି? ଆନ୍ ବସୁଛି। ଯେହେତୁ ଅ ଉଚ୍ଚାରଣ ହେଲା, ଏଠି କ'ଣ ବସିଲା? ଆନ୍ ବସିଲା, ଆନ୍ ଅନେଷ୍ଟ ମ୍ୟାନ୍। କିନ୍ତୁ ଏଠି ବସିବାର କ'ଣ ଥିଲା? ଯେହେତୁ ଏଚ୍ ରହୁଛି, ଏ ବସିବାର ଥିଲା, କିନ୍ତୁ ଆନ୍ ଏଇଥିପାଇଁ ବସୁଛି ଯେ ଅନେଷ୍ଟ ଅ ଉଚ୍ଚାରଣ ଯେଉଁଠି ହେଉଛି, ତ ତା ପୂର୍ବରୁ ଆନ୍ ବସିବ। An honourable person, an hour, an hair, ତା ପୂର୍ବରୁ କ'ଣ ଆନ୍ ବସିବ। ବୁଝିପାରୁଛ ସମସ୍ତେ? ଯଦି ସମସ୍ତେ ବୁଝିପାରୁଛ, ତେବେ କ୍ଲାସଟିକୁ ଗୋଟେ ଲେଖା ଲାଇକ୍ କରିଦିଅ ଆଉ କମେଣ୍ଟ ସେକ୍ସନରେ ଜଣାଅ ଯେ କ୍ଲାସଟି କେମିତି ଲାଗୁଛି। ତ ନେକ୍ସଟ ଆଉ କେଉଁଠି ବସିବ? ଯଦି କୌଣସି ଶବ୍ଦ ମୂଳରେ ଏଚ୍ ଥାଇ ତାର ଯଦି ଉଚ୍ଚାରଣ ବା ତା ଉପରେ ନ ପଡ଼ି ପରବର୍ତ୍ତୀ ଅକ୍ଷର ଉପରେ ପଡୁଛି, ତାହେଲେ ସେ ଜାଗାରେ ଆର୍ଟିକିଲରେ ଏ ନ ବସି ଆନ୍ ବସେ। ଯେମିତି କ'ଣ? ଆନ୍ ହିଷ୍ଟୋରିକାଲ ନଭେଲ, ତାର କ'ଣ ହେଉଛି? ହିଷ୍ଟୋରିକାଲ ନଭେଲ। ତ ଆର୍ଟିକିଲ କ'ଣ ତାର ଶବ୍ଦ ମୂଳରେ ଏଚ୍ ନଥାଇକି ବି ଉଚ୍ଚାରଣ କ'ଣ ହେଉଛି? ତାର ଶବ୍ଦ ମୂଳରେ କ'ଣ ହିଷ୍ଟ୍ରି ଅଛି, କିନ୍ତୁ ଉଚ୍ଚାରଣ ତା ଉପରେ ନ ପଡ଼ି ତା ପରବର୍ତ୍ତୀ ଅକ୍ଷର ଉପରେ ପଡୁଛି, ହିଷ୍ଟୋରି। ତ ତା ପୂର୍ବରୁ କ'ଣ ହଉଛି? ଆନ୍ ବସୁଛି। ଏଠି କ'ଣ ବସିବା କଥା? ଏ ହିଷ୍ଟୋରିକାଲ ନୋଭେଲ। ତ ଏଠି କ'ଣ ଆନ୍ ସେଥିପାଇଁ ବସୁଛି ଯେ ଯେହେତୁ ତା ଉପରେ ନ ପଡ଼ିକି ତା ପରବର୍ତ୍ତୀ ଶବ୍ଦ ଉପରେ ପଡୁଛି, ତାହେଲେ ତା ପୂର୍ବରୁ କ'ଣ ହଉଛି? ଆନ୍ ବସୁଛି ସେଥିପାଇଁ। କିନ୍ତୁ ଯଦି କୌଣସି ସଂକ୍ଷିପ୍ତ ଶବ୍ଦ ମୂଳରୁ ସ୍ୱରବର୍ଣ୍ଣ ଉଚ୍ଚାରଣ ବାହାରୁଥିଲେ, ତା ପୂର୍ବରୁ ଆନ୍ ବସେ। ଯେମିତିକି MA, an MA, an LP school, an HE କ'ଣ ହାଇସ୍କୁଲ, ତ ଆନ୍ HE school. ତ ଏସବୁ ପୂର୍ବରୁ ଆନ୍ ଏଇଥିପାଇଁ ବସୁଛି ଯେହେତୁ ଇଏ କ'ଣ ଗୋଟେ ସଂକ୍ଷିପ୍ତ ଶବ୍ଦ, ତା ପୂର୍ବରୁ ଆମର କ'ଣ MA, ଏମ୍ରେ କ'ଣ ସ୍ୱରବର୍ଣ୍ଣର ଉଚ୍ଚାରଣ ବାହାରୁଛି ଏମ୍। ସେମିତି ଏଲ୍, ଏ ବାହାରୁଛି ନା ନାହିଁ? ତ ଏ ଯେହେତୁ ବାହାରୁଛି, MA, HE, ତ ତା ପୂର୍ବରୁ ଯେହେତୁ ଉଚ୍ଚାରଣ ବାହାରୁଛି କ'ଣ ଭାୱେଲ, ତ ସେଥିପାଇଁ କ'ଣ ବସୁଛି? ତା ପୂର୍ବରୁ ଆନ୍ ବସୁଛି। ତ ନେକ୍ସଟ ଆମେ ଦେଖିବା ଆଉ କୋଉଠି ବସୁଛି। ଯଦି ଜଣେ ବ୍ୟକ୍ତିର ଦୁଇଟି ଯୋଗ୍ୟତାକୁ ଉଲ୍ଲେଖ କରାଯାଉଥିବା ବେଳେ ଦ୍ୱିତୀୟ ଯୋଗ୍ୟତାଟି ପୂର୍ବରେ ଏ ବସେ ନାହିଁ। ଯଦି ଜଣେ ବ୍ୟକ୍ତିର ଦିଟା ଯୋଗ୍ୟତା ଅଛି, ଯଦି ଦୁଇଟି ଯୋଗ୍ୟତାକୁ ଆମେ ଉଲ୍ଲେଖ କରାଯାଇ କହିଥିବା ବେଳେ ଦ୍ୱିତୀୟ ଯୋଗ୍ୟତା ପୂର୍ବରୁ କେବେ ବି ଏ ବସିବ ନାହିଁ। He is a better poet than novelist. ସେ କ'ଣ ହେଲା? ଗୋଟେ ବେଟର ପୋଏଟ୍, ତ ଭଲ କବି, ଦ୍ୟାନ୍ ଏ ନୋଭେଲିଷ୍ଟ, ଜଣେ ନୋଭେଲିଷ୍ଟ ଠାରୁ ସେ କ'ଣ ଯେ ନୋଭେଲିଷ୍ଟ ଠାରୁ ଦ୍ୟାନ୍ ଏ। ଏଠି ନୋଭେଲିଷ୍ଟ ହବ କି? ନୋଭେଲିଷ୍ଟ ହବନି, କାରଣ ବେଟର ପୋଏଟ୍ ଯେହେତୁ ଏ ବେଟର ପୋଏଟ୍ କ'ଣ ଏଇଟା ତାଙ୍କର ଯୋଗ୍ୟତାଟାର କ'ଣ ଦ୍ୱିତୀୟ, ଏଇଟା ହେଲା ତାର ଫାଷ୍ଟ, ପ୍ରଥମ ଭଲ ବେଟର ଯେଉଁଥିରେ ବେଟର ଅଛନ୍ତି। ତ ନୋଭେଲିଷ୍ଟ କ'ଣ ହେଲା ତାଙ୍କର ଏଇଟା କ'ଣ ଦ୍ୱିତୀୟ ହେଇଗଲା, ଦ୍ୱିତୀୟ ଯୋଗ୍ୟତା। ତେଣୁ ତା ପୂର୍ବରୁ କେବେ ବି ଏ ବସିବ ନାହିଁ, ଏ ନୋଭେଲିଷ୍ଟ ହବନି, କାରଣ ପୂର୍ବରୁ ଏ ବସି, ଏ ବେଟର ପୋଏଟ୍ ଏଇଟା ପ୍ରଥମ ରହିଲା ବୋଲି ବସିଲା, କିନ୍ତୁ ଏଇଟା ସେକେଣ୍ଡ ରହିଲା ବୋଲି ବସିଲା ନାହିଁ। ତ ସେମିତି ଆଉ କ'ଣ? My father is a better artist than mechanic. ତ my is a better artist than mechanic ପୂର୍ବରୁ କ'ଣ ଏଇଟା ତାଙ୍କର କ'ଣ ହେଇଗଲା ଯେ ଦ୍ୱିତୀୟ ଯୋଗ୍ୟତା ହେଇଗଲା। ତ ସେମିତି Nehru was a better philosopher than politician. ତ a better philosopher than a politician, than ପୂର୍ବରୁ ଏଠି ବସିବ ନାହିଁ। ତ ସେମିତି ଆଉ କ'ଣ ହେଲା? ତ ଏଠି ଥିଲା। ତ ତମର ଚାଲ କିଛିଟା କୋଶ୍ଚିନ୍ ଆନ୍ସର କରିକି ଦେଖିବା ଯେ କୋଶ୍ଚିନ୍ ଆନ୍ସରରେ ଆମେ ମଲ୍ଟିପୁଲ ଚଏସ୍ ନବା ନାହିଁ। ତ ଦେଖିବା କୋଉଠି କ'ଣ ବସୁଛି, ଏ ଆନ୍ କୋଉଠି କୋଉ ଜାଗାରେ କ'ଣ ବସୁଛି। Dash great many of us will attend the party. ତ 1 ନମ୍ବର କୋଶ୍ଚିନ୍ ହେଲା କ'ଣ? ତ କ'ଣ ହେଲା? Dash great many of us will attend the party. ତ ଡ୍ୟାସ୍ ଗ୍ରେଟ୍ ମେନି, ତ କ'ଣ ହବ ରାଇଟ୍ ଆନ୍ସର? କ'ଣ ହବ? ଡ୍ୟାସ୍ ଗ୍ରେଟ୍ ମେନି କ'ଣ ହବାର ରାଇଟ୍ ଆନ୍ସର? ଏଠି ଏ ବସିବ। A great many of us will attend the party. ତ ଆମ ଭିତରୁ ବହୁତ ଜଣ କ'ଣ କରିବେ? ପାର୍ଟିକି ଆଟେଣ୍ଡ କରିବେ। ତ dash Mr. Roy was the headmaster of PM Academy. The of PM ଏକାଡେମୀର କିଏ? ମିଷ୍ଟର ରୟ। କ'ଣ ହବ ଏଠି? ଏ ହବ। A Mr. Roy, a Mr. Roy was the headmaster of PM Academy. ଏଠି ଏ କାହିଁ ବସିଲା? ମିଷ୍ଟର ରୟ, ମିଷ୍ଟର ରୟର ଯେହେତୁ ରହିଲା ମିଷ୍ଟର, ତ ତା ପୂର୍ବରୁ କ'ଣ ହବ? ଏ ବସିବ। A Mr. Roy was the headmaster of PM Academy. Dash child can do it. ତ ଡ୍ୟାସ୍ ଚାଇଲ୍ଡ, ଏ ଚାଇଲ୍ଡ, ତ ଚାଇଲ୍ଡ ପୂର୍ବରୁ ଏ ଚାଇଲ୍ଡ ବସିବ। ଗୋଟିଏ ପିଲା, ଏ ଚାଇଲ୍ଡ।
ତ ଜଣେ ରହୁଛି, a child can do it. ତ ସେମିତି Rome was not built in dash day. Rome କ'ଣ ହବ? ବିଲ୍ଟ ଇନ୍ ଏ ଡେ। ତ ଗୋଟେ ଦିନରେ। Rome was not built in a day, ତ ଗୋଟେ ଦିନରେ ବନେଇ ପାରିବନି, ଏ ହବ। ଏଠି ଆନ୍ ବସିବ ନାହିଁ, ଆନ୍ ଡେ ହବ କି ଏ ଡେ ହବ। ତ ସେମିତି birds of dash feather flocks together. ତ କ'ଣ ହବ ଏଠି? Birds of dash feather flock together. ତ କ'ଣ? Birds of dash feather, a feather flock, ତ ଏ ବସିବ। ତ ସେମିତି I shall go to Puri for dash change. ତ କ'ଣ? ମୁଁ ପୁରୀ ଯିବି for a change, a change ହବ, ଫର୍ ଏ ଚେଞ୍ଜ, ଗୋଟିଏ ଚେଞ୍ଜ ପାଇଁକି। ତ ସେମିତି କ'ଣ ହବ? Not dash hair. ତ not dash hair କ'ଣ? Not a hair of your head, ତମ ମୁଣ୍ଡର ଗୋଟିଏ ବି ଚୁଟି କ'ଣ ହେଲା? Will not ଟଚ୍ଡ, ଯେ ମାନେ କ'ଣ ଟଚ୍ କରାହବ ନାହିଁ। ତ you are dash fool to miss that opportunity. You are a fool. ତ you are a fool ସଦାବେଳେ ପାଇଁ ଲାଗେ ଯେ ତୁମେ ଜଣେ ବୋକା। You are a fool to miss that opportunity. I shall give you dash useful book. I shall give you a useful, useful ପୂର୍ବରୁ କ'ଣ? ଏ ୟୁଜଫୁଲ୍ ବୁକ୍, ଗୋଟିଏ ୟୁଜଫୁଲ୍ ବହି ବା ଦରକାରୀ ବହି। ତ ସେମିତି he will go to dash university. ତ ୟୁନିଭର୍ସିଟି ପୂର୍ବରୁ କ'ଣ ବସେ? ଡ୍ୟାସ୍ ୟୁନିଭର୍ସିଟି, ଏ ୟୁନିଭର୍ସିଟି। ପୂର୍ବରୁ ଟିକେ କହିଥିଲି ଏ ୟୁନିଭର୍ସିଟି। ସେ କ'ଣ ଗୋଟିଏ ୟୁନିଭର୍ସିଟିକୁ ଯିବେ। He will go to a university. There are just dash few apples left. ତ ସେଠାରେ କେତେ? ଜଷ୍ଟ ଏ ଫ୍ୟୁ ଆପଲ୍ସ, ବହୁତ କମ୍ ଆପଲ୍ସ ରହିଲା, ଏ ଫ୍ୟୁ ଆପଲ୍ସ ହବ। ତ ସେମିତି କ'ଣ ହବ? He likes dash rice. He likes a rice and a curry very much. ସେ କ'ଣ କରନ୍ତି? ଭାତକୁ ଏବଂ ଏ କରି ହବ ଏବଂ ତରକାରୀକି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତ ସେମିତି କ'ଣ? We are tired, let us have a rest. Let us have a rest ହବ। ତ ରେଷ୍ଟ ପୂର୍ବରୁ ଏ ବସିବ, have a rest. ତ ଏଠି କ'ଣ ସେମିତି ଏମ୍ ଏ ପୂର୍ବରୁ କ'ଣ କହିଥିଲି? Dash MA is required here. ତ ଆନ୍ ଏମ୍ ଏ, ଏମ୍ ଏ ଥିଲା ପୂର୍ବରୁ ଏଠି ଆନ୍ ବସିବ। ତ ସେମିତି dash Mr Jones was the mayor of the city in those days. ତ 15 ନମ୍ବର କ'ଣ ହବ? 15 ନମ୍ବର ଏ ମିଷ୍ଟର ଜୋନ୍ସ। ତ ଏ ମିଷ୍ଟର ଜୋନ୍ସ କାହିଁ? ମିଷ୍ଟର ଜୋନ୍ସ ଜଣେ ଯିଏକି କ'ଣ ମେୟର ଥିଲେ, ସିଟିର ମେୟର ଥିଲେ, ସେ ଟାଇମର ମେୟର ଥିଲେ। ତ ସେମିତି he was late by half dash hour. ସେ କ'ଣ? He was late by half dash hour. 16 number କ'ଣ ହବ ରାଇଟ୍ ଆନ୍ସର? ଆନ୍ ଆୱାର। ଆୱାର ପୂର୍ବରୁ ଆନ୍ ବସେ ନା? ପୂର୍ବରୁ କହିଥିଲି ଯେ ଆନ୍ ପୂର୍ବରୁ, ଆୱାର ପୂର୍ବରୁ ଆନ୍ ବସିବ। ତ ସେମିତି Nilshaila is dash historical novel. ତ ନୀଳଶୈଳ ଗୋଟେ କ'ଣ? Dash historical novel. History ପୂର୍ବରୁ, ହିଷ୍ଟୋରିକାଲ ନୋଭେଲ ପୂର୍ବରୁ କ'ଣ ବସେ? ଆନ୍ ହିଷ୍ଟୋରିକାଲ ନୋଭେଲ। ଯେହେତୁ ଏସ୍ ଉଚ୍ଚାରଣ ହେଉଛି, ତ ଆନ୍ ହିଷ୍ଟୋରିକାଲ ନୋଭେଲ ହବ। ଏ ହେଉଛି ଉଚ୍ଚାରଣ ନା, ତ ଆନ୍ ହବ, ସେଥିପାଇଁ ଆନ୍ ହିଷ୍ଟୋରିକାଲ ନୋଭେଲ ହବ। They were all of dash size. They were all of dash size. 18 number କ'ଣ ହବ right answer? A size. They are all of a size. ତ ସେମାନେ ଗୋଟିଏ ସାଇଜ୍ର ସମସ୍ତେ। My father was a better teacher than dash headmaster. Than କ'ଣ ହବ 19 ନମ୍ବର? ଦ୍ୟାନ୍ ପୂର୍ବରୁ ଏଠି କିଛି ବି ବସିବ ନାହିଁ। My father was a better teacher than headmaster. ତ ଇଏ ଡାଇରେକ୍ଟ ରହିବ, କିଛି ବି ବସିବ ନାହିଁ। ସେମିତି dash one legged man came here. ତ ଗୋଟେ କ'ଣ ୱାନ୍ ଲେଗ୍ଡ ପର୍ସନ ପୂର୍ବରୁ କ'ଣ ବସିବ? ଏ ୱାନ୍ ଲେଗ୍ଡ, ଗୋଟିଏ ଗୋଡ଼ିଆ ଲୋକ, ଏକ ଗୋଡ଼ିଆ ଲୋକ କ'ଣ ହେଲା ଏଠାକୁ ଆସିଲେ। ତ ସେମିତି ନେକ୍ସଟ ଦେଖିବା। ନେକ୍ସଟ ୟା ଦେହରେ ଦେଖିବା ଯେ କୋଉଠି ଏ ଆଣ୍ଡ the use ହେଉଛି। ଏଠି ଆଉ ଗୋଟେ ଆସିଲା କ'ଣ ଦି ୟୁଜ୍ ହେଉଛି, ସେ ଜାଗା ଦେଖିବା। We went out for dash meal in dash hotel. କ'ଣ ହବାର ରାଇଟ୍ ଆନ୍ସର? ଯେ ଆମେ କ'ଣ ମିଲ୍ ପାଇଁକି ବାହାରକୁ ଗଲେ କୋଉ ହୋଟେଲକୁ? ତ କ'ଣ ହବ ଏଠି?
We went out for a meal. A meal ହେବ, ଇନ୍ ଏ ହୋଟେଲ, ଗୋଟେ ହୋଟେଲକୁ ଗଲେ। ମିଲ୍ ଆଉ ହୋଟେଲ ପୂର୍ବରୁ ଏ ବସିବ। ସେମିତି they went home through dash darkness. Darkness ପୂର୍ବରୁ ଦ ଡାର୍କନେସ୍ ବସିବ, ଦି ଡାର୍କନେସ୍। ଏ କି ଆନ୍ ଏଠି ବସିବ କି ଡାର୍କନେସ୍ ପୂର୍ବରୁ ଦି ବସିବ। ତ ସେମିତି କ'ଣ? Father was talking on dash telephone. Father, ବାପା କ'ଣ କରୁଥିଲେ? ଟକିଂ ଅନ୍ ଡ୍ୟାସ୍ ଟେଲିଫୋନ୍। 3 ନମ୍ବର କ'ଣ ହବ? The telephone, talking on the telephone. ତ ସେମିତି I was dash first man to enter dash hall. I was the first man, the first, ମୁଁ ପ୍ରଥମ ମଣିଷ ଥିଲି ଯିଏକି ଏଣ୍ଟର ଦ ହଲ୍। ହଲ୍ ପୂର୍ବରୁ ବି ଦି ବସିବ। ଏଣ୍ଟର ଦ ହଲ୍, ଯେ ଘରକୁ ପଶିବା ପୂର୍ବରୁ ବା ସେ ହଲ୍କୁ ପଶିବା ପୂର୍ବରୁ ମୁଁ ପ୍ରଥମ ମଣିଷ ଥିଲି ଯିଏକି ଫାଷ୍ଟ ପଶିଥିଲା। I like to see dash film on dash television. I like to see କ'ଣ? The film. I like to see the film, ଯେ ମୁଁ ଫିଲ୍ମ ଦେଖିବାକୁ ଭଲ ପାଏ। ଆଉ କ'ଣ? ଟିଭିରେ, ଅନ୍ the television. Television ପୂର୍ବରୁ ବି ଦି ବସିବ। ତ ସେମିତି ଆଉ କ'ଣ? We have not gone to dash cinema for a dash long time. I have not gone to the cinema. Cinema ପୂର୍ବରୁ ଦି ବସିବ, ଫର୍ ଏ ଲଙ୍ଗ ଟାଇମ୍। ତ ସେମିତି he wrote his name at dash top of the page. ତ ସେ ତାଙ୍କ ପେଜ୍ର କ'ଣ ଆଟ୍ the top ଉପରେ ଲେଖିଥିଲେ, ଟପ୍ ଉପରେ ଲେଖିଥିଲେ, ତ ଦ ଟପ୍ ହବ। ତ ସେମିତି 8 ନମ୍ବର କ'ଣ ହବ? The USA was dash first country to send dash satellite into dash space. ଏଠି କ'ଣ USA was କ'ଣ ହବ? The first country, the first send satellite ପୂର୍ବରୁ କ'ଣ ହବ? Send a satellite into the space, ଯିଏକି ସ୍ପେସ୍ ବା ମହାକାଶକୁ ପଠାଇଥିଲା। ତ ସେମିତି ଆଉ କ'ଣ ହବ? 9 number, I do not like to listen to dash radio. To the radio. Dash capital of Odisha is Bhubaneswar. The capital of Odisha, the ବସିବ। 10 ନମ୍ବର କ'ଣ ବସିବ? The capital of Odisha, ଓଡ଼ିଶାର ରାଜଧାନୀ। ତ ସେମିତି they went out for dash walk by sea. For a walk ହବ। ଆଉ କ'ଣ? Walk by the sea. Next କ'ଣ ହେଲା? Dash Everest is dash highest mountain in dash world. Everest ପୂର୍ବରୁ ମୁଁ କ'ଣ କହିଥିଲି? ଯଦି ପର୍ବତ ଶୃଙ୍ଗ ରହିଲା, ତା ପୂର୍ବରୁ କ'ଣ ହବ ଆଉ ପର୍ବତ ପୂର୍ବରୁ କ'ଣ ହବ? ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଦେଖିନବ। ତ ତା ଦେହରେ ଡିସ୍କସନ୍ କରିଛି ଯେ ଯଦି ପର୍ବତ ଶୃଙ୍ଗ ରହିଲା, ତା ପୂର୍ବରୁ କ'ଣ ବସିବ ଆଉ ପର୍ବତ ରହିଲେ କ'ଣ ବସିବ। ଡ୍ୟାସ୍ ଏଭରେଷ୍ଟ କ'ଣ ହବ? କିଛି ବି ୟା ପୂର୍ବରୁ ବସିବ ନାହିଁ। ତ ଯଦି କିଛି ବସିବନି, ତ ଖାଲି ହବ ଏଭରେଷ୍ଟ is କ'ଣ? The highest mountain in the world. ଠିକ, ଦିଟା ଯାକ ଦି ହବ। ତ ନେକ୍ସଟ କ'ଣ ହେଲା? He was offered dash post of dash headmaster. He was offered the post. Post ପୂର୍ବରୁ କ'ଣ ବସିବ? The post. Offered the post of dash headmaster. The headmaster. Headmaster ପୂର୍ବରୁ ଦି ବସିବ। ତ ସେମିତି dash stitch in time saves nine. ତ କ'ଣ ହବ? Dash stitch in time. A stitch in time saves nine. A ବସିବ, ଗୋଟିଏ stitch. Gopal is dash only player of our team who can score. Gopal is the only player. ଏଠି କ'ଣ ଓନ୍ଲି ପ୍ଲେୟାର ହେଲା, ୱାନ୍ ହେଲାନି। ୱା ଯେହେତୁ ଉଚ୍ଚାରଣ ହେଲାନି, ଓ ଅଛି, ତ ଦି, ଦ ଓନ୍ଲି ପ୍ଲେୟାର, ଏକମାତ୍ର ଖେଳାଳି ଯିଏକି ସ୍କୋର କରିପାରିବ ଭଲ ଭାବରେ। ତ ଆଜି ପାଇଁ ଏଇଠି କ୍ଲାସଟି ତମର ଥିଲା। ଏଇଠି ଅଳ୍ପ କୋଶ୍ଚିନ୍ କରିଦେଲି। ତ ଅଳ୍ପ କୋଶ୍ଚିନ୍ ଯୋଉ କରିଦେଲି, ତ ବାକି କ'ଣ କରିବା? ନେକ୍ସଟ କ୍ଲାସ୍ରେ ଆମେ ଲାଇଭ୍ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, କାରଣ ରେକର୍ଡେଡ଼ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ ଭଲ ଲାଗିବନି। ତ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯଦି କ୍ଲାସ୍ଟି ଭଲ ଲାଗିଛି, ତେବେ କ୍ଲାସ୍ଟିକୁ ଗୋଟେ ଲେଖା ଲାଇକ୍ କରିଦେବ ଆଉ ସେୟାର କରିଦେବ କ୍ଲାସ୍କୁ। ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ରହିଲି, ଆଜି ପାଇଁ ରହିଲି, ଧନ୍ୟବାଦ।